ବ୍ୟାଗଟା ନେଇଛେ ବଦକେ ଧର। ନୂଆ ଜାଗା ନା କହିନା କି କାନ୍ଦିକି ପୁରା ବସେଇ ଦଉଛି। Hello friends, good morning, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଗତକାଲି ଆମେ ରାତିରେ ଆକ୍ଚୁଆଲି ପହଞ୍ଚିଲୁ 1 ବେଳକୁ। ପୁଅ ତ ଗାଡ଼ିରେ ହିଁ ଶୋଇପଡ଼ିଥିଲା। ତାପରେ ଆସିକି ଟିକେ ଜିନିଷପତ୍ର ଭର୍ତ୍ତି କଲୁ। ଆମେ ଶୋଉ ଶୋଉ ହେଲା କେତେ, 2ଟା। ଆଉ ଏବେ ଟାଇମ୍ ହେଉଛି 6ଟା। ମୋର ତ ଅଭ୍ୟାସ ଅଛି ସବୁଦିନ ଝିଅ ସ୍କୁଲ ଯାଇ କହିକି 6ଟା ଭିତରେ ଉଠିଯିବା ପାଇଁ। ଯେତେ ରାତିରେ ଶୁଏ, ସେ 1 ଶୁଏ, 2ଟା ଶୁଏ, ମୋର 6ଟାରେ, ମାନେ 6ଟା ଆଗରୁ ନିହାତି ଭାବରେ ନିଦ ଭାଙ୍ଗିବ। ତ ମୁଁ ଉଠି ଯାଇଥିଲି ଆଉ କେହି ବି ଉଠି ନାହାନ୍ତି ଘରେ। କ'ଣ ପାଇଁକି ଆମେ ଆସିଲୁ ଗୋଟେ ସମସ୍ତେ ଉଠିଥିଲେ ନା। ଏମିତି ଗୋଟେ ଘଣ୍ଟା ଏପଟେ ବସିଲୁ, ଏପଟ ସେପଟ ହେଇକି 2ଟା 2:30 ପାଖାପାଖି ସମସ୍ତେ ଶୋଇଲେ। ତ ଏଇ ଏବେ ଉଠିକିନା ସମସ୍ତେ ପୁଣି ଥରେ କାମ ଆରମ୍ଭ କରିବା ଭାବୁଛି। ଡାକିବି, ରିଚା ବି ଯାଇନାହାନ୍ତି ନା, ଗତକାଲି ରାତି ହେଇଯାଇଥିଲା। ତ ଆଜି ହିଁ ତାଙ୍କୁ ନେଇକି ତା ବାପା ଏବେ ଛାଡ଼ିବେ। ସେ ବାହାରକୁ ଯାଇଛନ୍ତି। ତ ମୁଁ ଏଇଠି ଆମ ବେଡ଼ରୁମ୍ ସାମ୍ନା ହିଁ ମୁଁ ଘୁରି ବୁଲୁଛି। ବାବୁ ଶୋଇଛି ନା, ଯଦି ଉଠିବ ନୂଆ ବେଡ଼୍ଟା କାଳେ ପଡ଼ିବ ହେଲେ କହିକି କାନ୍ଦିବ, କ'ଣ କରିବ କହିକି ଏଇଠି ଜଗିଛି। ଆଉ ଏବେ ଗଲେ ରୋଷେଇ ରୁମ୍ ଆଡ଼େ ବି ଟିକେ ଇଏ କରିବି। କାନଟା କେମିତି ବଥା ହେଉଛି ଟିକେ। ରୋଷେଇ ରୁମ୍ ଆଡ଼େ କାମ ଆରମ୍ଭ କରିଦେବି କହୁଛି। ରିଚା ଯିବେ, ଆଉ କ'ଣ ଭୋକରେ ଯିବେ? ଯାହା ଟିକେ ବନେଇଲେ ଖାଇ ପିଇକି ଯିବେ। ଆଉ ହଉ, ଦେଖିବା ଆଜି କ'ଣ କ'ଣ କାମ ହେଉଛି। ଆସିକି ତ ପୁରା ମାନେ କାଲି ବେଶୀ ଥକା ଲାଗୁଥିଲା, ଟିକେ ଶୋଇଗଲା ବେଳକୁ ଏବେ ନା ଭଲ ଲାଗୁଛି। ନହେଲେ ଟ୍ରେନରେ ଅଧିକା ଦେହ ହାତ ବଥା କରୁଥିଲା, ଗୋଡ଼ ବି ପେନ୍ କରୁଥିଲା। ମୁଁ କହୁଥିଲି ନା, ଆସିକି ଟିକେ ବାମ୍ ଫାମ୍ ଲଗେଇଲି, ଭଲ ଲାଗୁଛି ଏବେ। ହଉ, ଠିକ୍ ଅଛି, ଦେଖିବା ତ ବାପା ଆସୁଛନ୍ତି ନା କ'ଣ କରୁଛନ୍ତି। ପୁଅ ବି ଶୋଇଛି। ଏଇସବୁ ଆମ ଜିନିଷ ହେଲା ଆଣିକି ଆମେ ଏମିତି ହିଁ କାଲି ରାତିରେ ଏଇଗୁଡ଼ା ଫ୍ରୁଟ୍ସ ଗୁଡ଼ା ସବୁ କାଢ଼ିଲୁ। ମାନେ ଗୋଟେ ମାଣ୍ଡିଆ ଫ୍ରୁଟ୍ସ ଆସିଛି, ଆପଲ୍ ଆସିଛି, ଅନାର ଆସିଛି, ପିୟର୍ସ ଏଭଳିଆ, ଆଉ ବାଦାମ ଟିକେ। ସେଗୁଡ଼ା ତ ରିଚାର ବ୍ୟାଗ୍ ଗୁଡ଼ା, ଆମ ବ୍ୟାଗ୍ ବି ଏଇଠି ଅଛି। ଏଗୁଡ଼ା ପୁଣି ଆଜି ସମୟ ଦେଖିକି ସବୁ ସଜାଡ଼ିବା ପାଇଁ ପଡ଼ିବ। ଆଉ ପୁଅ ତ ଶୋଇଛି, ତାକୁ ମୁଁ ସେ କନ୍ଥାଟା ଗୋଟେ ଜକେଇ ଦେଇଛି, ଭାବିବ ଯେମିତି ମୁଁ ଅଛି କହିକି। ଆଉ ଫ୍ୟାନ୍ ବି ଚଲା ହେଇଛି ନା, ସେଇଥିପାଇଁ ସେ ଶୋଇଛି ଟିକେ। ହଉ, ସେ ଶୋଇଥାଉ, ବାକି କାମ ବି ଆରମ୍ଭ ହେଇଯିବ। ଆଉ ଜଣେ ଜଣେ ବାହାରୁଛନ୍ତି। ଚୁମକି ବାହାରିଲା ଆମର। ଠିକ ନା, କେତେ ଜୋର କାନ୍ଦୁଛି। କୋକୋ, ଏଇଟା କୋକୋ, ବଡ଼ କୋକୋ। ଏଇଟା ବାବୁ, ବାବୁ ଏଇଟା ଚିଚି ଖାଇ। ମୁଁ ଟା କେମିତି ବନେଇନା କାନ୍ଦୁଛି। ନୂଆ ଜାଗା ନା କହିନା କି କାନ୍ଦିକି ପୁରା ବସେଇ ଦଉଛି। ହଁ, ଫ୍ଲାୱାର ଦେଖ, ଫ୍ଲାୱାର। ହେଇଗଲା ଆହୁରି। ଚମକିଟା କେମିତି କେକେ ଯାଇଛୁ। ସେ ବିଲେଇଟା ଧରବ କହି ଗାଡି ତଳେ ପଶି ଯାଉଛି ବାବୁ। ବିଲେଇ ଧରବ କହି ଗାଡି ତଳେ ପଶି ଯାଉଛି। ମୋ ଲାଞ୍ଜଟାକୁ ହିଁ ହାତ ଅ ମା ପଡ଼ିଗଲା କେ ଯା। କୁନୁର ଛୁଆ ଚୁନୁ ପରା।
ମୁଁ
ଚାଲ ରିଚା, ବ୍ୟାଗ ବାହାର। ରିଚା ତାଙ୍କ ଘରକୁ ଯିବେ ଏଇନା। ସେ ତ ସକାଳ ରାତିରେ ନିଦ ନାହିଁ ହେଲା। ଧର ତ ସବୁ ଜିନିଷ, କିଛି ନାଇଁ, ନିଅ। ହଁ। ଏଇ ବାଇକରେ ବସି ପାରିବନି ବାବୁ, ଏଟା ଇଏଟା ବେଶୀ ଅଛି ଟାଙ୍କିଟା।
ଏଇ ତ ପୁରା ଜଖା ହେଇଛି।
ବସେଇକି ଦେଖୁନ।
ନାଇଁ, ହେଲେ ବି ନେବା କି?
ହଁ ଯେ, ବସେଇ ଦିଅ ଏଇଠି ଟିକେ ବୁଲେଇ ଦେଖ। ଚୁମକି ଦିଅ ତ ବସା। ଫାର୍ଷ୍ଟ ଟାଇମ୍ ସେ ଏଇଟା ତାର ବାଇକରେ ବସବ।
ତୁ ବଡ ପିଲା।
ତୁ ବଡ ହେଇଛୁ, ତୁ ବସିଲେ ବାବା ଚଲେଇ ପାରିବେ? ଆଣ, ବସେଇ ଦିଅ ପଛେ।
ବାବୁ ଆମ ବାଇକରେ ବସିଯିବ।
ନା, ସାମ୍ନା ଆଡ଼େ ବସେଇ ଦିଅ। ଏଇଟା ତୋର ଫାର୍ଷ୍ଟ ଟାଇମ୍ ବାଇକ୍ ବସା। ହିରୋ କେମିତି ବସିଲୁ ରେ ଧାର ହେଇକି? ହଁ।
ବଢିଆ ଜଖା ହେଇଛି।
ଜଖା ହେଇଛି ଯେମିତି ଢଳିଛି ଏନା।
ନା, ହବନି, ମୋର ଗୋଡ ଗାଇଛି।
ଆଗେ ଗାମଛା ଗୋଟେ ବାନ୍ଧିବ ହେଲେ ପେଟରେ ପାରବ।
ନାଇଁ, ତାକୁ ନେବା ନାହିଁ।
ଏଇଠି ଟିକେ ବୁଲେଇ ଦିଅ ଏଇଠି। ଏତେ ଦିନ ହେଲା ଚଲା ହେଇନି, ସେଇପାଇଁ ବୋଧେ ଷ୍ଟାର୍ଟ ହେଇପାରୁନି। ଓ ଖୁସି କେତେ ତାର ଦେଖ। ହଁ, ଚୁପ୍ ହେଇକି ଅଛି, ମୋ ଡରୁଛି ବି କେଜା କୁଆଡ଼େ ଯାଉଛି ଭାବୁଛି। ତୁ ତ ଖାଇଦେଇକି ପଳଉଛୁ। ବାବା ରେ, ଖୁସି ନାଇଁ ପଡବ ମୁଁ ଏଟାରେ।
ଏଇଭଳିଆ କଲେ।
ଯା ଯା।
ନାଇଁ ଖାଇବି।
ଯା, ଆଣ ଏଇଟାକେ ନେଇ ଆସ ଆମ। ତତେ ନେବେନି ରେ ବାପା, ଓହ୍ଲେଇ ଦେଲେ। ଟାଟା ରିଚା ଦିଦି, ଟାଟା ଘୁମି। ଆଉ ବ୍ୟାଗଟା ରିଚା ବଦକି ଧର।
ଗୋଟେ ଡାହାକୁଟା ଗୋଟେ ଓହ୍ଲେଇଛୁ ତ।
ହଁ।
ଏତେ ଏତେ ଧରିବା ଦରକାର ନାହିଁ।
ଟାଟା। ଆରେ ଦେ, ବନ୍ଦ କରିଦେ। ଟାଟା ଟାଟା। ଇଏ ଜାଣିନି, ଖୋଜିବ ପରେ ପରେ ଜାଣିବ ଯେ ନାଇଁ ସେ ଘରେ। ପୁଚୁକୁ ପୁଚୁକୁ। ଏଇଟା ସମୟ ଆସିକି ହେଉଛି ଆମର 5ଟା, ଆଉ ଏବେ ଆମେ ବାହାରିଛୁ କେଉଁଝରକୁ। ମୋ ଦେବରାନୀକୁ ଆଡ଼ମିସନ୍ କରେଇଛନ୍ତି, ସେଇଥିପାଇଁ ହିଁ ଆମେ ଯାଉଛୁ। ମାନେ ଆମର ଘରର ନ୍ୟୁ ମେମ୍ବର ଆସିଯିବ ଆଜିକି କାଲି ଭିତରେ। ତ ସେଇଟା ତ ଜଣା ନାହିଁ, ସେଇଟା ଗଲେ ହିଁ ଜଣା ପଡ଼ିବ। ସେମାନେ କହିଲେ ଆଡ଼ମିସନ୍ କରିଛନ୍ତି। ତ ମୁଁ ପୁଅକୁ ହିଁ ସାଙ୍ଗରେ ନେଇକି ଯାଉଛି, ଝିଅ ରହୁଛି ଘରେ। ସେ ତାର ଚୁମକି ପିଇସିକୁ ଭାରି ପସନ୍ଦ, ସେଇଥିପାଇଁ ସେ କହେ ଯେ ମୁଁ ପିଇସି ପାଖରେ ରହିବି କହିକି। ତ ମୁଁ ତାକୁ ଆଜି ତା ପିଇସି ପାଖରେ ହିଁ ଛାଡ଼ିଛି, ଆଉ ବାବୁକୁ ଆମେ ନେଇକି ଯାଉଛୁ। ଆଉ ସେମାନେ ଆଡ଼ମିସନ୍ ହେଇଟା କେତେ 3ଟା ପାଖାପାଖି ତ ସେତେବେଳେ ହେଉଛି କହିଲେ। ତାପରେ ଆମେ ଟିକେ ପ୍ୟାକିଂ କଲୁ, ଆଉ ପ୍ୟାକିଂ କରିକି ଏବେ ବାହାରୁଛୁ। ତ ଏଇଟା ଆମର ତୁରୁମୁଙ୍ଗା ରୋଡ଼ଟା ବହୁତ ସୁନ୍ଦର ବନିଯାଇଛି। ମାନେ ଆମେ ପ୍ରାୟ କେଉଁଝରକୁ ଗୋଟେ ଘଣ୍ଟା ଭିତରେ ହିଁ ପହଞ୍ଚିଯିବୁ। ରୋଡ଼ ପୁରା ପ୍ଲେନ୍ ଆଉ ଭଲ ବନିଯାଇଛି। ଆଗରୁ ଏଇଗୁଡ଼ା ମାନେ ବନୁଥିଲା ଯେଉଁ ସମୟରେ ନା, ସେତେବେଳେ ଯିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା, ମାନେ ଡେରି ଲାଗୁଥିଲା। ତ ଠିକ୍ ଅଛି, ଏବେ ତ ଆମେ ବାହାରିଛୁ, କେଉଁଝର ପହଞ୍ଚିବୁ, ଦେଖିବା କ'ଣ ସିଚୁଏସନ୍ ଅଛି। ତାପରେ ଯଦି କିଛି ପିଲାପିଲି କ'ଣ ହେଲା ତ ମୁଁ ଜଣେଇବି ଆପଣମାନଙ୍କୁ କ'ଣ ହେଲା କହିକି।